ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 21 ତାରିଖ, ମଙ୍ଗଳବାର, 2021 ମସିହା। ତେବେ ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମୁଁ ଆପଣଙ୍କୁ ସୂଚନା ମଧ୍ୟ ଦେବି। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାରେ ଯାହା ବଡ଼ ଖବର ଭାବେ ସ୍ଥାନ ପାଇଛି ତାହା ହେଉଛି କ'ଣ ନା, ମହାନଦୀରେ ବଡ଼ ସେତୁ ଲୋକାର୍ପିତ। ଡ୍ରୋନ୍ କ୍ୟାମେରା ଦ୍ୱାରା ଉତ୍ତୋଳିତ ଟି ସେତୁର ଚିତ୍ର, ଦୁଇଟି ଫଟୋ ଦିଆଯାଇଛି ଏବଂ ସେହି ବ୍ରିଜ୍ ଉପରେ ମୁଖ୍ୟମନ୍ତ୍ରୀଙ୍କର ଫଟୋଟି ମଧ୍ୟ ସମାଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ବଳମ୍ବା ଗୋପୀନାଥପୁର ବାଙ୍କି ବୈଦେଶ୍ୱରକୁ ସିଧାସଳଖ ସଂଯୋଗ, 111 କୋଟି ଖର୍ଚ୍ଚରେ ଓଡ଼ିଶାର ପ୍ରଥମ ଟି ସେତୁ ନିର୍ମିତ। ଏହା ସମାଜ ଖବରକାଗଜର ପ୍ରଥମ ପୃଷ୍ଠାର ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି। ସେହିଭଳି ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 161। ଓଡ଼ିଶା ପାଇଁ ଏକ ଭଲ ଖବର ଆସିଛି, କନ୍ଧମାଳ, କେନ୍ଦୁଝର କରୋନା ମୁକ୍ତ, ଆଉ 186 ଚିହ୍ନଟ, ଜଣେ ମୃତ। ଏ ଗତକାଲିର ପରିସଂଖ୍ୟାନ ଥିଲା ଯାହା ସ୍ଥାନ ପାଇଛି ସମାଜର ପ୍ରଥମ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସମାଜର ଦେଶ ବିଦେଶ ପୃଷ୍ଠାରେ ଯାହା ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି ତାହା ହେଉଛି କ'ଣ? ଜମ୍ମୁ କାଶ୍ମୀରରେ ନିର୍ବାଚନ ମଣ୍ଡଳୀ ପୁନଃ ନିର୍ଦ୍ଧାରଣ ଆୟୋଗଙ୍କର ରିପୋର୍ଟ, ଜମ୍ମୁ ପାଇଁ 6 ଓ କାଶ୍ମୀର ପାଇଁ 1 ଆସନ ବୃଦ୍ଧି ପ୍ରସ୍ତାବ, କାଶ୍ମୀର ଆଞ୍ଚଳିକ ଦଳଙ୍କର ବିରୋଧ। ଏହି ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ? ପାନାମା ପେପର୍ସ ମାମଲାରେ ଐଶ୍ୱର୍ଯ୍ୟାଙ୍କୁ ଇଡିର ଜେରା, ବିଜେପି ସଦସ୍ୟଙ୍କୁ ଅଭିଶାପ ଦେଲେ ଜୟା ବଚ୍ଚନ। ଏହି ଦୁଇଟି ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠା ସମାଜରେ। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠାର ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ? ମହାପ୍ରଭୁ ଅଜାଡ଼ି ଦେଲେ, ଏବେ ଋଣ ସୁଝୁଛି, 20 ଲକ୍ଷ ଟଙ୍କା ଦାନ କଲେ ଅବସରପ୍ରାପ୍ତ ଶିକ୍ଷକ। ଏଇଟି ବଡ଼ ଖବର ଭାବେ ସ୍ଥାନ ପାଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ଠିକ୍ ସେହିଭଳି ସେଇ ପ୍ରଥମ ପୃଷ୍ଠାରେ ସମ୍ବାଦର ପାଣିପାଗ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଖସୁଛି ପାରଦ, ବଢ଼ୁଛି ଶୀତ, ଦାରିଙ୍ଗବାଡ଼ି ଓ କୋଇଡ଼ାରେ ତୁଷାରପାତ। ଏହି ଖବରଟି ସ୍ଥାନ ପାଇଛି। ସେହିଭଳି କରୋନାକୁ ନେଇ ଆଉ ଏକ ଖବର ସ୍ଥାନ ପାଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ସବୁ ଲ୍ୟାବକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ, RTPCR positive ହେଲେ ଜିନ୍ ଅନୁଶୀଳନ ପାଇଁ ପଠାଅ, ଜିନୋମ୍ ସିକ୍ୱେନ୍ସିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଦେଶ ଫେରନ୍ତା ନମୁନା ସଂଖ୍ୟା 9କୁ ବୃଦ୍ଧି। ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ଦେଶ ବିଦେଶ ପୃଷ୍ଠାରେ ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ? ଭୋଟରକାର୍ଡ ଓ ଆଧାର ନମ୍ବର ଯୋଡ଼ାଯିବ, ଲୋକସଭାରେ ବିଲ୍ ଗୃହୀତ। ଏହି ଖବରଟି ପ୍ରଥମ ଖବର ଭାବେ ପ୍ରକାଶ ପାଇଛି ଯେ ଭୋଟର ଆଇଡି କାର୍ଡ ଏବଂ ଆଧାର କାର୍ଡକୁ ଲିଙ୍କ କରାଯିବ, ତାହା ଲୋକସଭାରେ ଗୃହୀତ ହୋଇଛି। ସେହି ଖବରଟି ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠା ସମ୍ବାଦରେ। ଏବଂ ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି କରୋନା ସମ୍ପର୍କିତ ଖବର, ଓମିକ୍ରନ୍ ଭୟ, ବୁଷ୍ଟର ଡୋଜ୍ ପାଇଁ ବଢ଼ୁଛି ଭିଡ଼। ବ୍ରିଟେନରେ ଓମିକ୍ରନ୍ ଜନିତ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି, ବୁଷ୍ଟର ଡୋଜ୍ ପାଇଁ କେନ୍ଦ୍ରଠାରୁ ଅନୁମତି ମାଗିଲେ କେଜରିୱାଲ। ଦେଶରେ 161 ମାମଲା, ଲଢ଼ିବା ପାଇଁ ପ୍ରସ୍ତୁତ, ଏ କଥା ମଧ୍ୟ କେନ୍ଦ୍ର ସରକାର କହିଛନ୍ତି। ସେ ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ଯିବା ସକାଳ ଖବରକାଗଜର ଯାହା ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି, ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ, ଉପାନ୍ତରେ ସୁପର ସେବା। ଏକ ଫଟୋ ସହ ବଡ଼ ହେଡ଼ଲାଇନ୍ସ ଭାବରେ, ମୁଖ୍ୟ ହେଡ଼ଲାଇନ୍ସ ଭାବେ ସକାଳ ଖବରକାଗଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି କ'ଣ? ଉପାନ୍ତରେ ସୁପର ସେବା। 4 ଆଦିବାସୀ ଜିଲ୍ଲାରେ ପହଞ୍ଚିବେ ଡାକ୍ତରୀ ଦଳ, ଗରିବ ଲୋକଙ୍କୁ ମିଳିବ ସୁପର ସ୍ପେଶାଲିଟି ଚିକିତ୍ସା, ସମସ୍ତ ବ୍ୟୟଭାର ବହନ କରିବେ ରାଜ୍ୟ ସରକାର। ପ୍ରଥମ ଦିନରେ ମାଲକାନଗିରି ଗଲେ ଡାକ୍ତରୀ ଦଳ। ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି, ରାଜ୍ୟର ଦୀର୍ଘତମ ସେତୁକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟନ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଆଣିବ ଟି ସେତୁ। 3.4 କିଲୋମିଟର ସେତୁ ପାଇଁ ଖର୍ଚ୍ଚ ହୋଇଛି 111 କୋଟି ଟଙ୍କା। ବାଙ୍କି ବୈଦେଶ୍ୱରର ଦୂରତା 45 କିଲୋମିଟର ହ୍ରାସ। ସିଂହନାଥ ମନ୍ଦିରକୁ ସଂଯୋଗ ହୋଇଛି ସେତୁର ଅଂଶ। ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜଣାଇଲେ ଅଞ୍ଚଳବାସୀ। ଏହା ସକାଳ ଖବରକାଗଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ଆଉ ଏକ ବଡ଼ ଖବର ମଧ୍ୟ ସ୍ଥାନ ପାଇଛି ସକାଳ ଖବରକାଗଜର ପ୍ରଥମ ପୃଷ୍ଠାରେ, ତାହା ହେଉଛି ଦାବି ହାସଲ ପର୍ଯ୍ୟନ୍ତ ଲଢ଼େଇ ଜାରି, ଦିଲ୍ଲୀ ଦରବାରରେ ଆବାସ ଓ ମନରେଗା। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସଂସଦୀୟ ପ୍ରତିନିଧି ଦଳ। ତଥ୍ୟ ସମ୍ବଳିତ ଯୁକ୍ତି ଉପସ୍ଥାପନ କଲେ ବିଜେଡି ସାଂସଦ। ସଫଳ ଆଲୋଚନା ପରେ ନିର୍ଭର ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ସକାଳରେ। ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ତାହେଲେ ଦେଶ ବିଦେଶ ପୃଷ୍ଠାରେ ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି ପାନାମା ପେପର ଲିକ୍ ମାମଲା, ଐଶ୍ୱର୍ଯ୍ୟାଙ୍କୁ ଇଡିର 5 ଘଣ୍ଟା ଜେରା।
ଖୁବ୍ ଶୀଘ୍ର ସେମାନଙ୍କ ଦୁର୍ଦିନ ଆସିବ, ଏ କଥା କହିଛନ୍ତି ଜୟା ବଚ୍ଚନ। ସଂସଦରେ ଏ କଥା କହିଛନ୍ତି। ଐଶ୍ୱର୍ଯ୍ୟାଙ୍କୁ 5 ପ୍ରଶ୍ନ, କେଉଁ କେଉଁ କମ୍ପାନୀର ନିର୍ଦ୍ଦେଶକ ପଦରେ ରହିଥିଲେ ଅମିତାଭ ବଚ୍ଚନ? ଯେଉଁ କମ୍ପାନୀରେ ନିର୍ଦ୍ଦେଶକ ଥିଲେ ଏବଂ ପରେ ସେହି କମ୍ପାନୀର ସେୟାର କାହିଁକି ବିକ୍ରି କରାଗଲା? 2008 ପରେ କମ୍ପାନୀ କାହିଁକି ବନ୍ଦ କରାଗଲା? ଆର୍ଥିକ କାରବାର ପାଇଁ ଆପଣଙ୍କ କମ୍ପାନୀ ଆରବିଆଇ ଠାରୁ ଅନୁମତି ନେଇଥିଲା କି? ବିବାହ ପରେ କମ୍ପାନୀକୁ କାହିଁକି ବନ୍ଦ କରାଗଲା? $50,000ର କମ୍ପାନୀକୁ $1,500ରେ କ'ଣ ପାଇଁ ବିକ୍ରି ହେଲା? ଏହି ସବୁ ପ୍ରଶ୍ନ ପଚରାଯାଇଥିବାର ଏକ ସୂଚନା ଆସୁଛି। ପାନାମା ପେପର ଲିକ୍ ମାମଲା, ଐଶ୍ୱର୍ଯ୍ୟାଙ୍କୁ ଇଡିର 5 ଘଣ୍ଟା ଜେରା। ସେହିଭଳି ବିବାଦରେ ବଚ୍ଚନ ପରିବାର, ବୋଫର୍ସ ମାମଲାରେ ବି ଲାଗିଥିଲା ଦାଗ। ଏହି ଖବରଟି ମଧ୍ୟ ଆଉ ଏକ ଖବର ଭାବେ ସ୍ଥାନ ପାଇଛି ସକାଳର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ଆମେ ନଜର ପକାଇବା। ସକାଳର ଖବରକାଗଜର କ୍ରୀଡ଼ା ପୃଷ୍ଠାରେ ଯାହା ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି, ତାହା ହେଉଛି ଅଷ୍ଟ୍ରେଲିଆର ଆଡିଲେଡ୍ ବାଜିମାତ। ଆସେସ୍ ସିରିଜ୍ର ଖବରଟି ସ୍ଥାନ ପାଇଛି। ଇଂଲଣ୍ଡ ବିପକ୍ଷରେ ଆଡିଲେଡ୍ ଓଭାଲରେ ଅନୁଷ୍ଠିତ ଆସେସ୍ ସିରିଜ୍ର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ଘରୋଇ ଅଷ୍ଟ୍ରେଲିଆ 275 ରନ୍ର ବୃହତ ବ୍ୟବଧାନରେ ଜିତି ନେଇଛି। ଏହି ଖବରଟି ସ୍ଥାନ ପାଇଛି ସକାଳର କ୍ରୀଡ଼ା ପୃଷ୍ଠାରେ। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀ ଆଜି ମଧ୍ୟ ତାର ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣର ବଡ଼ ଖବର ଭାବେ ସ୍ଥାନ ପାଇଛି, ଭୋଟର କାର୍ଡ ସହ ଆଧାର ଲିଙ୍କ ସ୍ୱେଚ୍ଛାକୃତ, ନିର୍ବାଚନୀ ସଂସ୍କାର ବିଲ୍ ଲୋକସଭାରେ ଗୃହୀତ। ଏଇଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ଦ୍ୱିତୀୟ ଖବର ଭାବେ ସ୍ଥାନ ପାଇଛି, ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ। ଏକ ଫଟୋ ସହ କ୍ୟାପସନ୍ ସହ ବାହାରିଛି, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାକୁ ଶୁଭାରମ୍ଭ କରୁଛନ୍ତି। 4 ଜିଲ୍ଲାର ଜନସାଧାରଣ ପାଇବେ ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା। 5 ଡାକ୍ତରୀ ଟିମ୍କୁ ନେଇ ମାଲକାନଗିରିକୁ ପ୍ରଥମ ଉଡ଼ାଣ। ଯଦି ଆମେ ଧରିତ୍ରୀର ଦ୍ୱିତୀୟ ସଂସ୍କରଣ ଉପରେ ନଜର ପକାଇବା, ତେବେ ଦ୍ୱିତୀୟ ସଂସ୍କରଣର ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ? ଓଡ଼ିଶାର ଦୀର୍ଘତମ ସେତୁ ଲୋକାର୍ପିତ। ବଡ଼ମ୍ବା, ଗୋପୀନାଥପୁର, ବାଙ୍କି, ବୈଦ୍ୟେଶ୍ୱର ଓ ମହାନଦୀରେ ସିଂହନାଥ ମନ୍ଦିରକୁ ସଂଯୋଗ କରୁଛି। 3.4 କିଲୋମିଟର ଟି ଆକାରର ସେତୁ ପାଇଁ ଖର୍ଚ୍ଚ ହୋଇଛି 111 କୋଟି। ତେବେ ଦ୍ୱିତୀୟ ବଡ଼ ଖବର ଭାବେ ଦ୍ୱିତୀୟ ସଂସ୍କରଣ ସ୍ଥାନ ପାଇଛି, ପାନାମା ପେପର୍ସ, ଐଶ୍ୱର୍ଯ୍ୟାଙ୍କୁ ଜେରା, ତଦନ୍ତ ପରିସରଭୁକ୍ତ ହେବେ ଅମିତାଭ। ଏବେ ଆସନ୍ତୁ ଆମେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା ଧରିତ୍ରୀର। ଜମ୍ମୁ କାଶ୍ମୀରରେ ବଢ଼ିବ ବିଧାନସଭା ଆସନ, ସୀମା ପୁନର୍ନିର୍ଦ୍ଧାରଣ କମିଶନଙ୍କ ପ୍ରସ୍ତାବକୁ ବିରୋଧ। ଜମ୍ମୁ କାଶ୍ମୀର ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। ଏକ ଅନ୍ତର୍ଜାତୀୟ ଖବର ମଧ୍ୟ ବଡ଼ ଖବର ଭାବେ ସ୍ଥାନ ପାଇଛି। ଗାବ୍ରିଏଲ ଚିଲି ରାଷ୍ଟ୍ରପତି ନିର୍ବାଚିତ। ପୂର୍ବତନ ଛାତ୍ର ଆନ୍ଦୋଳନ ନେତା ଗାବ୍ରିଏଲ ବୋରିକ୍ ରବିବାର ଚିଲି ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଏହି ଖବରଟି ସ୍ଥାନ ପାଇଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଧରିତ୍ରୀରେ। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ। ପ୍ରମେୟର ସବୁଠାରୁ ପ୍ରଥମ ପୃଷ୍ଠାର ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ? ସବୁଠୁ ଲମ୍ବା ସେତୁ ଲୋକାର୍ପିତ। ବାଙ୍କି ବଡ଼ମ୍ବାକୁ ଯୋଡ଼ିଲା ଟି ସେତୁ। 45 କିଲୋମିଟର ଦୂରତା କମି ହେଲା 3.5। 111 କୋଟି ଖର୍ଚ୍ଚ, ଉପକୃତ ହେବେ 5 ଲକ୍ଷ ଲୋକ। ମୁଖ୍ୟମନ୍ତ୍ରୀ କହିଲେ, ଆପଣମାନେ ଖୁସି ତ? ସେଇଭଳି ଆଉ ଏକ ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା ପାଣିପାଗ ସମ୍ପର୍କିତ ଖବରଟି। ଆଜି ପ୍ରଚଣ୍ଡ ଶୀତ, 4 ଜିଲ୍ଲାରେ ଭୀଷଣ ଶୀତ ଲହରୀ। ଦାରିଙ୍ଗବାଡ଼ିରେ ତୁଷାରପାତ, ଆଉ 17 ଜିଲ୍ଲା ଶୀତରେ ଥରିବ। 4 ଡିଗ୍ରୀରେ ଥରିଲା ଦାରିଙ୍ଗବାଡ଼ି, ବର୍ଷର ପ୍ରଥମ ତୁଷାରପାତ। ଯଦି ଆମେ ପ୍ରମେୟର ଦେଶ ବିଦେଶ ପୃଷ୍ଠା ବା ଯାହାକୁ ଦୁନିଆ ପୃଷ୍ଠା ବୋଲି ଆମେ କହୁଛେ, ଦୁନିଆ ପୃଷ୍ଠା ପ୍ରମେୟର, ସେଥିରେ ମୁଖ୍ୟ ଖବର ଭାବରେ ସ୍ଥାନ ପାଇଛି ଓମିକ୍ରନ୍ ସଂକ୍ରାନ୍ତୀୟ ଖବରଟି। ଆଉ 16 ଓମିକ୍ରନ୍ ମାମଲା, ଦିଲ୍ଲୀ 6, କର୍ଣ୍ଣାଟକ 5, କେରଳରେ 4 ନୂଆ। ଦେଶରେ ମୋଟ ମାମଲା 171 ଛୁଇଁଲା। 572 ଦିନରେ ସର୍ବନିମ୍ନ ସକ୍ରିୟ ମାମଲା। ଏହା ଗତକାଲିର ପରିସଂଖ୍ୟାନ। ଦେଶର ଦିନକରେ 6563 ନୂଆ ରୋଗୀ। ଠିକ୍ ସେଇଭଳି ଦିଲ୍ଲୀରେ ସବୁ ପଜିଟିଭ ନମୁନାର ଜିନୋମ୍ ସିକ୍ୱେନ୍ସିଂ ହେବ, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି, ସେହି ଓମିକ୍ରନ୍ ସଂକ୍ରାନ୍ତୀୟ ଖବରଟି। ଏବଂ ପାନାମା ପେପର୍ସ ଲିକ୍ ମାମଲା, ଐଶ୍ୱର୍ଯ୍ୟାଙ୍କୁ ଇଡିର 5 ଘଣ୍ଟା ଜେରା, ଏହି ଖବରଟି ସ୍ଥାନ ପାଇଛି ଦୁନିଆ ପୃଷ୍ଠାରେ ପ୍ରମେୟର। ଯଦି ଆମେ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା, ତେବେ ସେଇ ଆସେସ୍ ସିରିଜ୍ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଦ୍ୱିତୀୟ ଆସେସ୍ ଟେଷ୍ଟ 2-0, 2-0 ସିରିଜ୍ ଆଗୁଆ, Labuschagne player of the match, 275 ରନ୍ରେ ଜିତିଲା ଅଷ୍ଟ୍ରେଲିଆ। ଏହି ଖବରଟି ପ୍ରଥମ ଖବର ଭାବେ ସ୍ଥାନ ପାଇଛି। ଆଉ ଏକ ଖବର ସ୍ଥାନ ପାଇଛି, ସିନ୍ଧୁ ବିଡବ୍ଲ୍ୟୁଏଫ୍ ଆଥଲେଟ୍ସ କମିଶନ ସଦସ୍ୟ। ଭାରତର ଡବଲ ଅଲିମ୍ପିକ ପଦକ ବିଜୟିନୀ ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ ବିଶ୍ୱ ବ୍ୟାଡମିଣ୍ଟନ ମହାସଂଘ ବା ବିଡବ୍ଲ୍ୟୁଏଫ୍ ଆଥଲେଟ୍ସ କମିଶନର ସଦସ୍ୟା ନିଯୁକ୍ତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାର ଦୁଇଟି ବଡ଼ ଖବର, ଯାହା ଆପଣଙ୍କୁ ମୁଁ ସୂଚନା ଦେଲି।
ତେବେ ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କ'ଣ ଥିଲା ହେଡ଼ଲାଇନ୍ସ, କ'ଣ ଥିଲା ମୁଖ୍ୟ ଖବର, ସେ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି। ଆମେ ଆଲୋଚନା କଲେ, ସମୀକ୍ଷା କଲେ। ତେବେ ଆଜିର ଏଇ ନ୍ୟୁଜ୍ ସ୍କାନ୍କୁ ଆମେ ଏଇଠାରେ ରଖିବୁ। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତାକାଲି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।